ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ welcome କରୁଛି ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ଦେଶୀ ମୁଡ୍। ତ ଆଜି ଆମେ ବନେଇବା କଡ଼ାଇ ମସରୁମ୍। କଡ଼ାଇ ମସରୁମ୍ ପାଇଁ ଆମକୁ ଦରକାର ମସରୁମ୍। ଏଠି କିଛି ନେଇଛେ ପିଆଜ, ତେଲ, ଟମାଟୋ ପ୍ୟୁରି, ଅଦା ରସୁଣ ପେଷ୍ଟ, କିଛି ଧନିଆ ପତ୍ର। ଏଠି କିଛି ଗୁଣ୍ଡ ମସଲା ନେଇଛେ, ଯେଉଁଥିରେ ନେଇଛେ ହେଙ୍ଗୁ, କିଛି ଗୋଟା ମସଲା, ଜିରା, ଗୁଜୁରାତି, କିଛି ଡାଲଚିନି, ଗୋଟେ କଞ୍ଚା ଶୁଖିଲା ଲଙ୍କା, କିଛି 2ଟା ଲବଙ୍ଗ, ଗୋଲମରିଚ। ଏଠି ନେଇଛେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ନେଇଛେ କାଶ୍ମୀର ଲାଲ ମିର୍ଚି, ଏଠି ଚିକେନ୍ ମସଲା, ଏଠି ହଳଦୀ ଗୁଣ୍ଡ, ଏଠି ନେଇଛେ ଗରମ ମସଲା, କସ୍ତୁରୀ ମେଥି, କିଚେନ୍ କିଙ୍ଗ ମସଲା, କିଛି ଲାଲ ମିର୍ଚି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କଡ଼ାଇ ମସରୁମ୍। ମସରୁମ୍ ନେଇଯାଇଛେ। ମସରୁମ୍କୁ ଭଲ ଭାବରେ ଧୋଇକି ସଫା କରିନେବା। ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଯାଇଛି, ଆପଣ ଏମିତି ଭାବରେ ଧୋଇ ନେବେ। ତ ଏବେ ଚାଲନ୍ତୁ ଆକୁ କାଟିବା। ତ ଏହିପରି ଭାବରେ ଆମେ ମସରୁମ୍କୁ ଚାରି ଖଣ୍ଡ କରି କାଟି ନେବା। ସବୁ ମସରୁମ୍କୁ ଆମେ ଏମିତି ସାଇଜ୍ରେ କଟ୍ କରିନେବା। ଆମେ ସବୁ ମସରୁମ୍କୁ ଭଲ ଭାବରେ କାଟି ନେଇଛେ। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଗଲେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିବା। ଆମର ତେଲ ଗରମ ହେଇଗଲାଣି। ଆମେ ଯେଉଁ ମସରୁମ୍କୁ କାଟି ରଖିଥିଲେ ତାକୁ ସବୁ ନେଇନେବା। ମସରୁମ୍କୁ ଟିକେ ଭଲ ଭାବରେ ତେଲରେ ଭାଜି ନେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, କିଛି ଲୁଣ ପକେଇ ଭଲସେ ଭାଜି ନେବା। ଛତୁର ପାଣି ବାହାରିଯିବା ପର୍ଯ୍ୟନ୍ତ ଆମେ ଭଲସେ ତାକୁ ଭାଜିବା। ତ ଦେଖିପାରୁଥିବେ, ଆମର ପାଣି ଭଲସେ ମରିଗଲାଣି। ଏବେ ଆମେ ଆକୁ କାଢ଼ି ନେବା ଛତୁକୁ। ଏବେ ଆମେ କଡ଼େଇରେ ଆଉ କିଛି ତେଲ ନେଇଯିବା। ଏବେ ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମେ କିଛି ହେଙ୍ଗୁ, ଯେଉଁ ଗୋଟା ମସଲା ରଖିଥିଲେ, ଜିରା, ଗୋଟା ମସଲା, ସେସବୁକୁ ଆଡ଼୍ କରିଦେବା। ଡାଲଚିନି, ଗୁଜୁରାତି, ଗୋଲମରିଚ, ସେସବୁକୁ ଆଡ଼୍ କରିନେବା। ଗୋଟା ମସଲା ଆମର ଭଲସେ ଫୁଟିଗଲେ ସେଥିରେ ଆମର କଟା ପିଆଜ ଆଡ଼୍ କରିବା, ଯେଉଁ କାଟିକି ରଖିଥିଲେ ପିଆଜ, କଞ୍ଚା ଲଙ୍କା, କିଛି 2ଟା ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିଆଜକୁ କାଟି ନେଇଥିଲି, ତାକୁ ଆଡ଼୍ କରିନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ତେଲରେ ଭାଜି ନେବା। ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଆମେ ଯେଉଁ ବାଟିକି ରଖିଥିଲେ ପିଆଜ, ଅଦା, ରସୁଣ, ସେସବୁକୁ ଆଡ଼୍ କରିନେବା। ସବୁ ଭଲସେ ମିକ୍ସ କରିବା। ମସଲାର କଞ୍ଚା ଗନ୍ଧ ଯିବା ପାଇଁ ଟିକେ ସମୟ ଭାଜିବା। ଏବେ ଆମେ ସେଥିରେ କିଛି ଟମାଟୋ ପ୍ୟୁରି ଆଡ଼୍ କରିବା। 2ଟା ଟମାଟୋକୁ ଆମେ ପ୍ୟୁରି ବନେଇ ନେଇଥିଲେ, ତାକୁ ଆଡ଼୍ କରିନେବା। ତାକୁ ଭଲସେ ମିକ୍ସ କରିଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଟମାଟୋ, ପିଆଜ, ରସୁଣ, ଅଦା ପେଷ୍ଟ ସବୁ ଟିକେ ମସଲା ଗନ୍ଧ ଗଲାଣି ହାରି। ସେଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେଉଁଥିରେ ନେଇଛେ ଆମେ ହଳଦୀ, କିଛି ଗରମ ମସଲା, କାଶ୍ମୀର ଲାଲ ମିର୍ଚି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଲାଲ ମିର୍ଚି, କିଚେନ୍ କିଙ୍ଗ ମସଲା, କସ୍ତୁରୀ ମେଥି, ଗରମ ମସଲା, ସେସବୁକୁ ଆମେ ଆଡ଼୍ କରିନେବା। ମିକ୍ସ କରିନେବା। ତାକୁ ଆମେ ଭଲସେ କଷି ନେବା, ଯେମିତି ତାର ମସଲା ବାସ୍ନା ସବୁ ଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ସ୍ଲୋ ଫ୍ଲେମ୍ରେ କଷି ନେବା। ଟିକେ ଲୁଣ ପକାଇଥିଲେ, ଏବେ ଗୋଟେ ଚାମଚ ଲୁଣ ନେଇଯିବା ସ୍ୱାଦ ଅନୁସାରେ ଏବଂ ସେଥିରେ କିଛି ମସଲା କଷି ହେବା ପାଇଁ ଆମେ ପାଣି ଆଡ଼୍ କରିବା। ଅଳ୍ପ ପାଣି ଦେବା, କଷି ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ମସଲାକୁ କଷିବା। ଆମେ ଢାଙ୍କିକି 5 ମିନିଟ୍ ତାକୁ କଷି ନେବା। ଆମର ସ୍ଲୋ ଫ୍ଲେମ୍ରେ କଷିବାର, ମସଲା କଷିବାର 5 ମିନିଟ୍ ହେଇଗଲାଣି। ତ ମସଲାରୁ ବି ଆମର ତେଲ ଛାଡ଼ିଗଲାଣି। ତ ଏଇଟା ଆମର ମସଲା ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ମସରୁମ୍କୁ ସବୁ, ସେ ସବୁକୁ ଆଡ଼୍ କରିନେବା।
ତାକୁ ଭଲସେ ମିଶାଇ ନେବା। ମସରୁମକୁ ଏବେ ମସଲା ସହିତ କଷିବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ମସରୁମରେ କିଛି ପାଣି ଦେବା। ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କଡ଼ାଇ ମସରୁମ୍ ଭଲ ଭାବରେ ହେଇଗଲାଣି, ଫୁଟି ଆସିଲାଣି, ପାଣି ବି ମରି ଆସିଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ସେଥିରେ କିଛି ଗରମ ମସଲା ଆଡ଼୍ କରିନେବା, ଧନିଆ ପତ୍ର ଆଡ଼୍ କରିନେବା। ତ ଗ୍ୟାସ୍କୁ ଆମେ ଅଫ୍ କରିନେବା। ତ ଏବେ ଆମର ରେଡ଼ି ହେଇଗଲା କଡ଼ାଇ ମସରୁମ୍। ତ ଏବେ ଆମେ ଏହାକୁ ସର୍ଭ କରିନେବା ବାଉଲକୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଡ଼ାଇ ମସରୁମ୍। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।